ଗତକାଲି ନିରଞ୍ଜନ ପଟ୍ଟନାୟକ, ଯାହା ଘରେ କି ସୁରକ୍ଷା କର୍ମଚାରୀ ଥିଲେ, ଯାହା ଘରେ କି CCTV coverage ଥିଲା, ସର୍ଭେଲେନ୍ସ ଥିଲା, ତା ସତ୍ତ୍ୱେ ମଧ୍ୟ ତାଙ୍କ ଘରେ ପଶିକିରି ଚୋରି ହେଇଗଲା। ଆଗରୁ ଥିଲା ଚୋର ଡାଳେ ଡାଳେ ଗଲେ ପୋଲିସ ପତରେ ପତରେ ଯାଉଥିଲେ। ଏବେ ଲାଗୁଛି ଯେଉଁଭଳି ଭାବରେ ଅଘଟଣ ଘଟୁଛି, ପୋଲିସ ଡାଳେ ଡାଳେ ଗଲାବେଳକୁ ଚୋର ପତରେ ପତରେ ଯାଉଛନ୍ତି। ଅପରାଧୀ ଆଉ ପୋଲିସଙ୍କ ଭିତରେ ଗୋଟେ ପ୍ରକାର ଲୁଚୁକାଳି ଖେଳ ଚାଲିଛି ବର୍ତ୍ତମାନ ଅପରାଧୀ ଆଉ ପୋଲିସଙ୍କ ଭିତରେ। ହଁ, ଅପରାଧ ଆଗରୁ ହେଉନଥିଲା ବୋଲି କହିପାରିବିନି। ଆଗରୁ ବି ଅପରାଧ ହେଉଥିଲା, ଏବେ ବି ଅପରାଧ ହେଉଛି। କିନ୍ତୁ ଏବେ ଯେଉଁ ଯେଉଁ ଅପରାଧ ଏବେ ଚାଲିଛି, ଯେଉଁଭଳି ଘଟଣା ଘଟି ଯାଉଛି, ନିହାତି ଟିକେ ଉଦ୍ବେଗଜନକ। ଆମେ କହିବାନି ଯେ ଏ ସରକାର ଆସିଗଲେ ବୋଲି ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଗଲା। ହଁ, ଆଗରୁ ବି ଆଇନ ଶୃଙ୍ଖଳା ପରିସ୍ଥିତିରେ ଏମିତି ଅଘଟଣ ଅନେକ ହେଉଥିଲା। ହଁ, କିନ୍ତୁ ଏବେ ଯେଉଁ ଅଘଟଣ ଗୁଡ଼ା ହେଉଛି, ଏଇଟା ଗୋଟେ ଏକ୍ସେପସନାଲ ଅଘଟଣ। ଗୋଟେ ମୁଣ୍ଡ କାଟିଦେବା ରାସ୍ତା ଉପରେ ଜଣଙ୍କର, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଅପରାଧୀଙ୍କର ଟିକେ ପୋଲିସ ବ୍ୟବସ୍ଥା ପ୍ରତି ଟିକେ ବି ଭୟ ନାହିଁ। ସେଇ କଡ଼ା ସୁରକ୍ଷା ବ୍ୟବସ୍ଥାର ବଳୟକୁ ଭେଦ କରି, ମାନେ ବଳୟ ତ ନୁହଁ, ଗୋଟେ ସୁରକ୍ଷାର ଚାରିଆଡ଼େ ଗୋଟେ ସମସ୍ତଙ୍କୁ ଲୋକ ରାସ୍ତାଘାଟ ବନ୍ଦ ଯେ ଘରୁ ବାହାରିବା ଯିବା ଆସିବା ଅସୁବିଧା ହେଇଯାଉଛି, କିନ୍ତୁ ସିଏ ତାର ନିର୍ବିଘ୍ନରେ ଗୋଟେ ଜଣଙ୍କର ମୁଣ୍ଡ କାଟିଦେଲେ। ଏଇଟା ଗୋଟେ ଚ୍ୟାଲେଞ୍ଜ। ଗତକାଲି ଦେଖନ୍ତୁ, ଯେଉଁଟା କହନ୍ତି ପୋସ୍ ଏରିଆ, ଆପଣଙ୍କର ଭୁବନେଶ୍ୱରର ପୋସ୍ ଏରିଆ ଯାହାକୁ କହନ୍ତି, ଯେଉଁଟାକି ବହୁତ VVIP VIP area ତାକୁ କହନ୍ତି, ସେ ଅଞ୍ଚଳରେ ଗତକାଲି ନିରଞ୍ଜନ ପଟ୍ଟନାୟକ, ଯାହା ଘରେ କି ସୁରକ୍ଷା କର୍ମଚାରୀ ଥିଲେ, ଯାହା ଘରେ କି CCTV coverage ଥିଲା, ସର୍ଭେଲେନ୍ସ ଥିଲା, ତା ସତ୍ତ୍ୱେ ମଧ୍ୟ ତାଙ୍କ ଘରେ ପଶିକିରି ଚୋରି ହେଇଗଲା। ହଁ, ତେଣୁ ତାଙ୍କ ଘରେ ଯେତେବେଳେ ପଶି ଯାଉଛନ୍ତି ଚୋର, ତାହେଲେ ସାଧାରଣ ଘର ଲୋକଙ୍କ ଘର ଭିତରେ କ'ଣ ପରିସ୍ଥିତି ହେବ, ସେଇଟା ନିହାତି ଭାବରେ ଲୋକ ଏବେ ଆଶଙ୍କିତ ହେଇଯାଉଛନ୍ତି। ତେଣୁ ଏଠି ଅପରାଧୀଙ୍କର ଟିକେ ବୋଧେ ଉପରମୁହାଁ ହେଇଯାଇଛନ୍ତି, ତାଙ୍କର ମନୋବଳ ଟିକେ ବଢ଼ିଯାଇଛି। ସେମାନେ କାହିଁକି ଏତେ ଉପରମୁହାଁ ହେଇଛନ୍ତି, ସେଟା ପ୍ରଶ୍ନ ସେ ପୋଲିସ ନିଜେ ସେଟା ହୃଦୟଙ୍ଗମ କରିବା ଦରକାର। ଆଇନ କେମିତି କଡ଼ାକଡ଼ି ଭାବରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଏଇ ଅପରାଧୀମାନଙ୍କର, ଏଇ ଯେଉଁ ଡକାୟତ, ଚୋର, ଲୁଟେରା, ଛିନ୍ତେରା, ଛିନତାଇ ଯେଉଁ ସବୁ ବୁଲୁଛନ୍ତି ମଣିଷ ମରା, ସେମାନଙ୍କ ଉପରେ କେମିତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିହେବ, ସେଥିପାଇଁ ପୋଲିସ ବ୍ୟବସ୍ଥା, ପୋଲିସ ବିଭାଗ, ଗୃହ ବିଭାଗ ଆତ୍ମାନୁଶୀଳନ କରିବାର ଆବଶ୍ୟକତା ଅଛି।
ଆଜ୍ଞା ସାର୍, ଏଥିପାଇଁ କିଏ ଦାୟୀ ରହିବେ ପ୍ରମୁଖ? ଏତେ ସୁରକ୍ଷା ବଳୟ ଭିତରେ ବି ପ୍ରବାସୀ ଓଡ଼ିଶା ଥିଲା ସମୟରେ ଜଣକୁ ହଣା ହେଇଗଲା ରସୁଲଗଡ଼ ବ୍ରିଜ୍ ଉପରେ। କାଲି ମଧ୍ୟ ସୁରକ୍ଷା ବଳୟ ଭିତରେ, କାଲି ରିପବ୍ଲିକ୍ ଡେ ଥିଲା, ତାପରେ ବି ଚୋରି। ଗୋଟେ କ'ଣ ଏଥିପାଇଁ କିଏ ରେସ୍ପନ୍ସିବଲ୍ ରହୁଛି?
ଶୁଣନ୍ତୁ, ଏବେ VVIP ଆସୁଛନ୍ତି ବୋଲି ସିନା ସୁରକ୍ଷା ବଳୟ ରହୁଛି। ଏଇ 4 ଦିନ ପରେ, 4 ଦିନ ପରେ କି 5 ଦିନ ପରେ ସୁରକ୍ଷା ବଳୟ ତ ଚାରିଆଡ଼େ ଏତେ ରହିବନି। ତାମାନେ କ'ଣ ଅପରାଧୀ ଆହୁରି ଅଧିକ କରିବ ଅପରାଧ? ନାଇଁ, ସେଟା ନୁହେଁ। ସେଟାକୁ ପୋଲିସ ଯତ୍ନର ସହିତ ଚିନ୍ତା କରିବାର ଆବଶ୍ୟକତା ଅଛି। କେମିତି ଆଗରୁ ଥିଲା ଚୋର ଡାଳେ ଡାଳେ ଗଲେ ପୋଲିସ ପତରେ ପତରେ ଯାଉଥିଲେ, ଏବେ ଲାଗୁଛି ଯେଉଁଭଳି ଭାବରେ ଅଘଟଣ ଘଟୁଛି, ଚୋର ପୋଲିସ ଡାଳେ ଡାଳେ ଗଲାବେଳକୁ ଚୋର ପତରେ ପତରେ ଯାଉଛନ୍ତି। ସେମାନେ ବର୍ତ୍ତମାନ ପୋଲିସକୁ ଚ୍ୟାଲେଞ୍ଜ ଦେଲା ଭଳିଆ ପରିସ୍ଥିତି ସୃଷ୍ଟି କରିଦେଉଛନ୍ତି। ତେଣୁ ପୋଲିସ ବାହିନୀ ଆମର ଏଇ ଚ୍ୟାଲେଞ୍ଜକୁ ସ୍ୱୀକାର କରିବା ଦରକାର, ଆହ୍ୱାନକୁ ସ୍ୱୀକାର କରିବା ଦରକାର। ଏଇ ଡକାୟତମାନଙ୍କର, ଏଇ ଚୋରମାନଙ୍କର, ଏଇ ହତ୍ୟାକାରୀମାନଙ୍କର ଉଚିତ ଜବାବ ଦେବା ପାଇଁ ମୁଁ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରିବା, ଆମ ପୋଲିସ ବାହିନୀ ଏ ଚ୍ୟାଲେଞ୍ଜକୁ ଗ୍ରହଣ କରି ସେମାନଙ୍କୁ ଉଚିତ ଜବାବ ଦେବ। ଏବଂ ଯଦି VVIPଙ୍କ ଘରୁ ଚୋରି ହେଇପାରୁଛି, ଯଦି ଗୋଟେ ରାସ୍ତାରେ ମୁଣ୍ଡ କଟି ଯାଇପାରୁଛି, ସାଧାରଣ ଲୋକଟା କେତେ ନିରାପଦରେ ଯାଇପାରିବ ରାସ୍ତାରେ? ସାଧାରଣ ମା ଭଉଣୀଟିଏ ରାସ୍ତାରେ କେତେ ନିରାପଦରେ ଯାଇପାରିବେ? ସାଧାରଣ ଲୋକ ଘର କେତେ ସୁରକ୍ଷିତ ରହିପାରିବ? ତେଣୁ ସେଇଟାକୁ ରାଜ୍ୟ ସରକାର, ଓଡ଼ିଶା ପୋଲିସ ବାହିନୀ ଓ ଗୃହ ବିଭାଗ ସମ୍ପୂର୍ଣ୍ଣ ଭାବରେ ୟାକୁ ତର୍ଜମା କରିବାର ଆବଶ୍ୟକତା ଅଛି। ଆଉ ଯେଉଁ ଅପରାଧୀମାନେ ପୋଲିସକୁ ଯେଉଁ ଚ୍ୟାଲେଞ୍ଜ ଦେଉଛନ୍ତି, ସେଇ ଚ୍ୟାଲେଞ୍ଜକୁ ମାନେ ଆମ ପୋଲିସ ବିଭାଗ ଗ୍ରହଣ କରୁ, ଆକ୍ସେପ୍ଟ କରିକିରି ସେମାନଙ୍କୁ ଉଚିତ ଜବାବ ଦେଉ।
ଏ ଯେଉଁ ବେଧଡ଼କ ଅପରାଧ ଚାଲିଛି, ଇଏ କ'ଣ କମ୍ପ୍ଲିଟଲି ଇରାଡିକେସନ୍ ହେଇପାରିବ ଆପଣଙ୍କୁ ଲାଗୁଛି ସାର୍?
ଶୁଣନ୍ତୁ, ଅପରାଧୀ ପୋଲିସକୁ ଅପରାଧୀ ବଳେଇ ଯିବନି। ଅପରାଧୀଙ୍କର ଗୋଟେ ସୀମା ଅଛି। ତେଣୁ ଅପରାଧୀଙ୍କ ମନରେ ଭୟଟା ସୃଷ୍ଟି କରିବାର ଆବଶ୍ୟକତା ଅଛି। ସେ ଭୟ ସେଭଳି ବିଧିବଦ୍ଧ ଆମେ ସେମାନଙ୍କ ଭିତରେ ଭୟ ସୃଷ୍ଟି କରିପାରୁନୁ। ଆମେ ଭୟ କେବଳ ସାଧାରଣ ଲୋକଙ୍କ ଭିତରେ ସୃଷ୍ଟି କରୁଛୁ। ଏ ଟ୍ରାଫିକ୍ ଯେଉଁ ଯାଞ୍ଚ କି କେଉଁଠି କିଏ ମଦ ପିଇଲା ଯାଞ୍ଚ, ଏଇସବୁ କରୁଛୁ। ଛୋଟ ଛୋଟିଆ କାମ ଗୁଡ଼ାରେ ଆମେ ଦେଖାଉଛୁ, ଭୟ ସୃଷ୍ଟି କରିପାରୁଛୁ। କିନ୍ତୁ ଅପରାଧୀଙ୍କ ପ୍ରତି ଯେଉଁ ଭୟଟା ଦେଖାଇବା କଥା, ହଁ ହଉ, ଟ୍ରାଫିକ୍ ଚେକ୍ ହଉ, ହେଲମେଟ୍ ଚେକ୍ ହଉ, ମଦ ଚେକ୍ ହଉ, ତା ସହିତ ପାଟ୍ରୋଲିଂ ହଉ, ସମଗ୍ର ସହରରେ ପାଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉ। ବିଭିନ୍ନ ସହରର ଯେଉଁ ପ୍ରମୁଖ ଜାଗାରେ CCTV surveillance କରିବାର ବ୍ୟବସ୍ଥାକୁ କହୁଥିଲେ, ସେଟା ବି କରାଯାଉ ଏବଂ ପୋଲିସ ତାର ଏଭଳି କାର୍ଯ୍ୟକ୍ରମ କରୁ, ତାର ଖସଡ଼ା ଏଭଳି ପ୍ରସ୍ତୁତ କରୁ, ଯେଉଁଥିରେ କି ଅପରାଧୀମାନେ ପୋଲିସକୁ ବଳେଇ ଯିବେନି। ଥରେ ପୋଲିସ ଯଦି ଆକ୍ସନ୍ ମୋଡ଼କୁ ପଳେଇ ଆସିବ, ମୁଁ ଭାବୁଛି ଅପରାଧୀମାନଙ୍କର ଅଣ୍ଟା ଭାଙ୍ଗିଯିବ।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ, ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍, ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ୍ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।